ଆହୁରି ବିକଶିତ ହେବ ପୁରୀ ଜିଲ୍ଲା। ବିଭିନ୍ନ ପ୍ରକଳ୍ପ କାମ ଜାରି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅନୁଧ୍ୟାନ। ପିପିଲି ଚାନ୍ଦୁଆର ପ୍ରଚାର ପ୍ରସାର ପାଇଁ ଡିପିଆର୍ କରିବାକୁ ନିର୍ଦ୍ଦେଶ। ବ୍ରହ୍ମଗିରିରେ ଶୁଣିଲେ ସମସ୍ୟା। ତାଳବଣିଆରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। କଲେଜ ରୂପାନ୍ତରଣରେ ସହଯୋଗ ପାଇଁ ଅପିଲ। ନକଲି ପ୍ରମାଣପତ୍ର ଦେଇ ଚାକିରି କରିବା ପଡ଼ିଲା ମହଙ୍ଗା। ବଲାଙ୍ଗୀର ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ। 4 ଜଣ ଶିକ୍ଷକ ବହିଷ୍କୃତ। ସଞ୍ଜିତ ପାଣି ମହାନନ୍ଦ, ମୃଣ୍ମୟୀ ପଣ୍ଡା, ବିରଞ୍ଚି ପ୍ରସାଦ ନାୟକ ଓ ଅଲମା ଟପ୍ପୋଙ୍କୁ ବିଦା କଲା ଜିଲ୍ଲା ଶିକ୍ଷା ଅଧିକାରୀ। ମୃଣ୍ମୟୀ ଗିରଫ, 3 ଜଣ ଫେରାର। ପୂର୍ବରୁ ବନ୍ଦ ହୋଇଥିଲା ଦରମା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ପାୱାରଫୁଲ୍ ଠକ। ସୂଚନା ଅଧିକାର କର୍ମୀ କହି ଲଗାଉଥିଲା ଚୂନ। ଚାକିରି ଓ ପୋଷ୍ଟିଂ କରାଇଦେବା ନାଁରେ କୋରାପୁଟରେ ଏକାଧିକ ଲୋକଙ୍କଠାରୁ ଠକେଇ। ଭୁବନେଶ୍ୱରରୁ କିଶୋର ମିଶ୍ର ଗିରଫ। ଅନେକ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କା। ରିମାଣ୍ଡରେ ଆଣିପାରେ ଏସ୍ଟିଏଫ୍। ସୁସ୍ଥ ରହିବା ସହ ଯବାନଙ୍କର ବଢ଼ିବ ରୋଗ ପ୍ରତିରୋଧକ ଶକ୍ତି। ଖାଇବେ ମିଲେଟ୍ ଖାଦ୍ୟ। ସିଆର୍ପିଏଫ୍ ଡିଆଇଜିଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି। ରାଉରକେଲା ଦିବ୍ୟଜ୍ୟୋତି ଏସ୍ଏଚ୍ଜି ଠାରୁ ନେଉଛନ୍ତି ତାଲିମ। 15 ଦିନ ପରେ କ୍ୟାମ୍ପରେ ପ୍ରସ୍ତୁତ କରିବେ ଖାଦ୍ୟ। ଏସ୍ଏଚ୍ଜି ମା ଉତ୍ସାହିତ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଚାଞ୍ଚଲ୍ୟ। ମଇଁଷି ଗୁହାଳରୁ 2 ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ସୁଶାନ୍ତ ଦାସ ଓ ଜଗବନ୍ଧୁ ବେହେରା। କାରଣ ଅସ୍ପଷ୍ଟ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପ୍ରାଥମିକ ତଦନ୍ତରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ପୋଷ୍ଟମର୍ଟମ ରିପୋର୍ଟ ଖୋଲିପାରେ ରହସ୍ୟ। ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ତୃତୀୟ ମହଲାରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଓଟିରେ ନିଆଁ। 130 ମହିଳା ଓ 100ରୁ ଅଧିକ ଶିଶୁ ସୁରକ୍ଷିତ ଉଦ୍ଧାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅପରେସନ ଥିଏଟର ଯନ୍ତ୍ରାଂଶ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ। ପୁରା ବିଲ୍ଡିଂ ଯାଞ୍ଚ କରୁଛନ୍ତି ଅଧିକାରୀ। ପ୍ରଫେସର ସବିତା ପ୍ରଧାନ ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ନିଯୁକ୍ତି ଦେଲେ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 2 ବର୍ଷ ପାଇଁ ନିଯୁକ୍ତି। ଶାନ୍ତି ନିକେତନ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରେ ଡିନ୍ ଭାବେ ଅଛନ୍ତି କାର୍ଯ୍ୟରତ। ଖୁସି ପ୍ରକାଶ ସହ ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ଷଣ୍ଢର ଏକାଦଶା ପାଳନ, ନାମ ସଂକୀର୍ତ୍ତନ ସାଙ୍ଗକୁ ଭଜନ। ଭୁବନେଶ୍ୱର ଡମଣାର ଘଟଣା। 2000 ଲୋକଙ୍କ ସହ 50ରୁ ଅଧିକ ପଶୁପକ୍ଷୀଙ୍କୁ ଭୋଜନ। ଭାଗବତ ଟୁଙ୍ଗି ପ୍ରାଙ୍ଗଣରେ ସାମୂହିକ ପ୍ରସାଦ ସେବନ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ଲୋକ। ଗତ 8 ତାରିଖରେ ବାର୍ଦ୍ଧକ୍ୟ କାରଣରୁ ହୋଇଥିଲା ଷଣ୍ଢର ମୃତ୍ୟୁ।